ତେବେ ଯଦି ଆପଣ ଜୀବନରେ ସାଇବାବାଙ୍କର ଏହି ପାଞ୍ଚଟି କଥାକୁ ଆପଣେଇବେ, ତେବେ ଅତିଶୀଘ୍ର ଭାଗ୍ୟରେ ହେବ ପରିବର୍ତ୍ତନ। ନମ୍ବର 1ରେ ସାଇବାବା କହିଛନ୍ତି ଯେ ମଣିଷକୁ କିପରି ହେବା ଉଚିତ। ତେବେ ସାଇ ସର୍ବଦା କହୁଥିଲେ ଯେ ସବୁବେଳେ ଘରର ମୂଳଦୁଆକୁ ଦୃଢ଼ କରାଯାଏ, ଯାହାଦ୍ୱାରା ଘରର ବର୍ଷ ବର୍ଷ ଧରି ଠିଆ ହୋଇ ରହିବ। କୌଣସି ପ୍ରାକୃତିକ ବିପର୍ଯ୍ୟୟ ଆସିପାରେ, କିନ୍ତୁ ସେହି ଘର ଆଦୌ ହଲିବା ଉଚିତ ନୁହେଁ। ତେବେ ସେହିଭଳି ସମାନ ନିୟମ ମଣିଷ ପାଇଁ ବି ପ୍ରଯୁଜ୍ୟ ହୋଇଥାଏ। ତେବେ ଏହାର ଅର୍ଥ ହେଉଛି ଜଣେ ବ୍ୟକ୍ତିଙ୍କର ଲାଳନ ପାଳନ ଏହିପରି ଦୃଢ଼ ହେବା ଉଚିତ, ତେବେ ଯାହାଫଳରେ ସେ କୌଣସି ବ୍ୟକ୍ତିର କଥା ଏବଂ ଧୋକାରେ ଆସିପାରିବେ ନାହିଁ। ଅର୍ଥାତ୍ ସେହି ବ୍ୟକ୍ତି ସର୍ବଦା ନିଜର ନୀତି ଏବଂ ନିର୍ଦ୍ଧାରଣରେ ଅଟକ ରହିବେ। ଏହିପରି ମଣିଷମାନେ ପୂଜନୀୟ ହୁଅନ୍ତି। ତେବେ ନମ୍ବର 2, ତେବେ ସାଇ ସର୍ବଦା ମଣିଷକୁ ପଦ୍ମ ଭଳି ହେବା ପାଇଁ ଶିକ୍ଷା ଦେଉଥିଲେ। ତେବେ ସାଇ କହୁଥିଲେ ଯେ ସୂର୍ଯ୍ୟକିରଣ ପଦ୍ମ ଉପରେ ପଡ଼ିବା ଦ୍ୱାରା ସେ ଯେପରି ଫୁଟିଥାଏ, ତେବେ ସେପରି ଭାବରେ ଜ୍ଞାନ ଏବଂ ଶିକ୍ଷା ଦ୍ୱାରା ଜଣେ ବ୍ୟକ୍ତିଙ୍କୁ ପଦ୍ମ ପରି ହେବା ଉଚିତ। ଜୀବନରେ କେବଳ ଗୋଟିଏ ନୁହେଁ, ଅନେକ ପଥ ଜ୍ଞାନ ଦ୍ୱାରା ଖୋଲା ହୋଇଥାଏ। ନମ୍ବର 3, ତେବେ ସାଇ ସର୍ବଦା ନିଜ ଭକ୍ତମାନଙ୍କୁ କହୁଥିଲେ ଯେ ଏ ଦୁନିଆରେ କ'ଣ ନୂଆ ଅଟେ କିଛି ମଧ୍ୟ ନୁହେଁ ଏବଂ ଦୁନିଆରେ କ'ଣ ପୁରୁଣା ଅଟେ ତାହା କିଛି ମଧ୍ୟ ନୁହେଁ। ତେବେ ଦୁନିଆରେ ଯାହା ଅଛି ତାହା ସର୍ବଦା ରହିବ, କିନ୍ତୁ ଧୈର୍ଯ୍ୟ ଏବଂ ସାନ୍ତ୍ୱନା ନ ମିଳିଲେ ପ୍ରତ୍ୟେକ ଦିନ ମନୁଷ୍ୟ ପାଇଁ ଏକ ନୂଆ ଅସୁବିଧା ଦିନ ହେବ। ସର୍ବପ୍ରଥମେ ଜୀବନରେ ସନ୍ତୁଷ୍ଟତାର ବିକାଶ କରନ୍ତୁ। ନମ୍ବର 4, ତେବେ ସାଇ ସର୍ବଦା ଭକ୍ତମାନଙ୍କୁ କହୁଥିଲେ ଯେ ନିଜ ଅନୁଭୂତିରେ ଶିଖନ୍ତୁ। ତେବେ କେବଳ ଏତିକି ନୁହେଁ, ତେବେ ସେ ଆହୁରି ମଧ୍ୟ କହୁଥିଲେ ଯେ ସର୍ବଦା ଅନ୍ୟମାନଙ୍କ ଅନୁଭବକୁ ମାନିବା ଉଚିତ। ଏହାର କାରଣ ହେଉଛି କେବଳ ଜ୍ଞାନ ଏବଂ ଅନୁଭବର ଆଧାରରେ ଅନୁଭବୀ ମଧ୍ୟ ଆଧ୍ୟାତ୍ମିକତାର ମାର୍ଗ ଦେଖାଇଥାଏ। ତେବେ ଅନୁଭବ ମାଧ୍ୟମରେ ମନୁଷ୍ୟ ଶିକ୍ଷା ଲାଭ କରିଥାଏ ଏବଂ ବିଭିନ୍ନ ପ୍ରକାର ଅନୁଭୂତି ମାଧ୍ୟମରେ ଆଧ୍ୟାତ୍ମିକ ପଥ ମଧ୍ୟ ପୂର୍ଣ୍ଣ ହୋଇଥାଏ। ନମ୍ବର 5, ତେବେ ସାଇବାବା ସର୍ବଦା କହୁଥିଲେ ଯେ ବିଚାର ଅନୁଯାୟୀ ସମସ୍ତ କାର୍ଯ୍ୟ ହୋଇଥାଏ। ତେବେ ଯଦି କେହି ଖରାପ କର୍ମ କରନ୍ତି, ତେବେ ଫଳ ମଧ୍ୟ ବିଚାର ଆଧାରରେ ମିଳିଥାଏ ଏବଂ କେହି ଯଦି ଭଲ କାର୍ଯ୍ୟ କରନ୍ତି, ତେବେ ଫଳ ମଧ୍ୟ ବିଚାର ଆଧାରରେ ମିଳିଥାଏ। ତେଣୁ ବ୍ୟକ୍ତିଙ୍କୁ ସର୍ବଦା ନିଜ ବିଚାରକୁ ଶୁଦ୍ଧ ଏବଂ ସଠିକ୍ କରିବା ଉଚିତ। ତାହେଲେ ଫ୍ରେଣ୍ଡ, ସେ ଭିଡ଼ିଓଟି କିପରି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାନ୍ତୁ।